ଦର୍ଶକ ବନ୍ଧୁ, ଏକ ଉତ୍ତମ ପିଲା ହେବାର ମୂଳଦୁଆ ଯଦି ମା ବାପାଙ୍କଠାରେ ପଡ଼ିଥାଏ, ତେବେ ତାକୁ ଉଚିତ ପରିବେଶ ଦିଏ ଏକ ସ୍କୁଲ ଏବଂ ସେଠାରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ। ମାତ୍ର ଏବେ ଦେଖାଯାଉଛି ଯେ ସ୍କୁଲ ନାଁରେ ଆନ୍ତର୍ଜାତୀୟ ଏବଂ ଜାତୀୟ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଯାଉଛି ଏବଂ ପ୍ରତିବଦଳରେ ମା ବାପାଙ୍କଠାରୁ ଆଶା କରାଯାଉଛି ଏକ ମୋଟା ଅଙ୍କର ଦରମା। ତାହେଲେ ଆସନ୍ତୁ ଜାଣିବା ପ୍ରକୃତରେ ସ୍କୁଲର ଭୂମିକା କ'ଣ। ଜଣାଇବା ପାଇଁ ଆମ ସହ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦୈନନ୍ଦିନ ଜୀବନରେ କୌଣସି ସମସ୍ୟା ଅଛି ଏବଂ ଆପଣ ତା'ର ସମାଧାନର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରନ୍ତି କିମ୍ବା ଗୋଟିଏ ଛୋଟିଆ ଭିଡ଼ିଓଟେ ତିଆରି କରି ଆମକୁ ପଠାଇ ପାରନ୍ତି। ଆମର ଅତିଥି ଚେଷ୍ଟା କରିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ଫୋନ୍ ନମ୍ବରଟି ଟିପି ରଖନ୍ତୁ, 9777588911। ଗୁରୁଜୀ, ଆମେ କଥା ହେଉଥିଲୁ ଯେ ସ୍କୁଲର ଭୂମିକା ବିଷୟରେ, କିମ୍ବା କହିପାରିବା ଯେ ଜୀବନ ଗଠନରେ ସ୍କୁଲର ଭୂମିକା କ'ଣ ରହିଛି, ସେ ବିଷୟରେ ଆପଣ କ'ଣ କହିବେ? ମାନେ ଏବେ ଯେଉଁ ପରିବେଶରେ ସ୍କୁଲ ଗୁଡ଼ିକ ଆସୁଛି ଆଉ ଆଗରୁ କେମିତି ଥିଲା ଗୁରୁକୁଳରେ, ସେଇ ଯେଉଁ ପ୍ରଥମେ ଟିକେ ଡିଫରେନ୍ସଟା ଆମେ ଜାଣିବା।
ଦେଖନ୍ତୁ, ଆଗ ଯୁଗରେ ଗୁରୁକୁଳ ବା ତା ନାଁ ଥିଲା ଗୁରୁକୁଳ, ମାତୃପିତୃକୂଳରୁ ଗୁରୁକୂଳକୁ ଯାଉଥିଲେ। ତା ଗୁରୁକୂଳ ମାନେ କ'ଣ କି ଗୋଟେ କୂଳରୁ ଆଉ ଗୋଟେ କୂଳକୁ ଯିବ। ଏଠି କୂଳ ମାନେ ମାର କୋଳ। ଆମର କୋଳ ଆଉ କୋଳ ଭିତରେ ପାର୍ଥକ୍ୟ। କୋଳ ମାନେ ମାର କୋରଡ଼, କୂଳ ମାନେ ବଂଶ। କ'ଣ ବୁଝୁଛନ୍ତି? ମା ବାପାଙ୍କ କୂଳରୁ ବର୍ତ୍ତମାନ ଗୁରୁକୂଳକୁ ଗଲା। ଆପଣ ଜାଣିଛନ୍ତି, ଗୁରୁକୂଳକୁ ଛାଡ଼ିଦେଲା ପରେ 25 ବର୍ଷ ପର୍ଯ୍ୟନ୍ତ ଗୁରୁ ତାର ବାପା ମା ଉଭୟ ଭୂମିକା ଏବଂ ଶିକ୍ଷକ ଭୂମିକା ନିଅନ୍ତି। ଦେଖନ୍ତୁ,
ଗ୍ରହଣ କରୁଥିଲେ।
ପିଲା ଜାଣିଛନ୍ତି, ବାପା ମା ଜାଣିଥିଲେ ପିଲାକୁ ମୂର୍ଖ କରିବା ଯାହା, ଆମେ ତାକୁ ସମାଜକୁ ନଷ୍ଟ କରିବା ସେୟା। ତେଣୁ ପିଲାମାନେ କେହି ମୂର୍ଖ ହେବେନି। ଏଥିପାଇଁ ବାପା ମା ମାନେ ବଡ଼ ସତର୍କ ଥିଲେ। ରାଜାଙ୍କର ମଧ୍ୟ ନିୟମ ଥିଲା, ପିଲା କେହି ଅଶିକ୍ଷିତ ହେଇପାରିବେନି। ଜନ୍ମ ହେବାର 5 ବର୍ଷ, 7 ବର୍ଷ, 8 ବର୍ଷ ପରେ ତମେ ନେଇ ଗୁରୁକୁଳରେ ଛାଡ଼ିବ। ତମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲାନି। ରାଜା ସେ କଥା ବୁଝୁଥିଲେ। ପିଲାମାନଙ୍କର ଖାଇବା ପିଇବା, ତାଙ୍କର ଗ୍ରାସ, ତାଙ୍କର ଆଚ୍ଛାଦନ ମାନେ ବସ୍ତ୍ର କ'ଣ ପିନ୍ଧିବେ, ତାଙ୍କର ବହିପତ୍ର, ତାଙ୍କର ସବୁ କଥା ରାଜା ବୁଝୁଥିଲେ। ଆଚାର୍ଯ୍ୟମାନଙ୍କର ଆବଶ୍ୟକତା କ'ଣ, ସେମାନେ ବସ୍ତ୍ର ପିନ୍ଧିବେ, ଖାଇବେ, ପିଇବେ, ବସିବେ, ତାଙ୍କର ଯେଉଁ ଦରମା ବି ଆମକୁ ଦରମା ଫରମା ଦକ୍ଷିଣା ସେତେବେଳେ ନଥିଲା, ତାଙ୍କର ଆବଶ୍ୟକତା ମଧ୍ୟ ରାଜା ବୁଝୁଥିଲେ, ପ୍ରଜାମାନଙ୍କର ଆବଶ୍ୟକତା ବୁଝୁଥିଲେ, ତାଙ୍କର ଘର ସଂସାର ସବୁ କଥା ବୁଝୁଥିଲେ, ତାଙ୍କ ପୂଜା ବାହାଘର କରୁଥିଲେ, ତାଙ୍କ ସ୍ତ୍ରୀ ରୋଗ ହେଲେ ଭଲ କରୁଥିଲେ।
ଆଜ୍ଞା, ନୀତିଦିନର ଯାହା ଖର୍ଚ୍ଚ ବୁଝୁଥିଲେ। ଆଜ୍ଞା
ଏଇଟା ତାଙ୍କର କାମ ଥିଲା, ରାଜାର କାମ ଥିଲା।
ଆଜ୍ଞା
ସେମାନେ କ'ଣ ଗୋଟିଏ କାମ ଥିଲା, ତାଙ୍କର ବିଦ୍ୟାକୁ ଅନ୍ୟମାନଙ୍କୁ ଦେଉଥିଲେ। ଏଇଟା ହେଲା ଗୁରୁର କୂଳ। ଗୁରୁକୂଳରେ କ'ଣ ଥିଲା, ଏଇ ଯେଉଁ ପିରିୟଡ଼ ନିୟମ ଭିତରେ ନଥିଲା, ସେଠି ବିଦ୍ୟା ଦ୍ୱାରା ଅନୁବନ୍ଧିତ ଥିଲେ। ସକାଳୁ ସେମାନେ କୃଷି କରିବେ, ସକାଳୁ ସେମାନେ ପ୍ରାର୍ଥନା କରିବେ, ଯଜ୍ଞ କରିବେ, ମନ୍ତ୍ରପାଠ କରିବେ, ଈଶ୍ୱରଙ୍କର ଉପାସନା ଭିତରେ ଥିଲେ। ତାପରେ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ରରେ ଈଶ୍ୱର କ'ଣ କୁହାହେଉଥିଲା, ଆତ୍ମା କ'ଣ କୁହାହେଉଥିଲା, ପୃଥିବୀ କ'ଣ, ତେଜ କ'ଣ, ସୂର୍ଯ୍ୟ କ'ଣ, ଏସବୁ ଜାଣୁଥିଲେ।
ଆଜ୍ଞା,
ବିଜ୍ଞାନ ଜାଣୁଥିଲେ, ଭୂଗୋଳ ଜାଣୁଥିଲେ, ଇତିହାସ ସବୁ କଥା ପଢ଼ାଯାଉଥିଲା। ତା ସହିତ କୃଷି କରୁଥିଲେ, ଗୋରକ୍ଷା କରୁଥିଲେ। ରାତିରେ ମଧ୍ୟ ଗୁରୁମାନଙ୍କର ସେବା, ମାନେ ଗୁରୁମାନଙ୍କର ସେବା କରୁଥିଲେ। ଗୋ ସେବା କରିସାରିଲା ପରେ ଗୁରୁମାନଙ୍କର ସେବା ବି କରୁଥିଲେ। ମୋ କଥା ୟା ଦ୍ୱାରା ଜୀବନ ଗଠନର ସବୁ ସୂତ୍ର ଶିଖି ଶିଖି ଆସୁଥିଲେ। କିନ୍ତୁ ମାନେ ଥିଓରି କହୁଥିଲେ ବାପା ମାଆଙ୍କୁ ସେବା କରିବା ଉଚିତ।
ଥିଓରିଟିକାଲି କିଛି ନଥିଲା,
କେଉଁଠି କ୍ଲାସରେ, ଯେତେବେଳେ ଗୁରୁକୂଳରେ ପଢ଼େଇଲା ବେଳେ ଯଜ୍ଞ ମଣ୍ଡପରେ କି ଅନ୍ୟାନ୍ୟ ବୃକ୍ଷ ମୂଳରେ ଗୁରୁ ଶିଷ୍ୟକୁ ପଢ଼ଉଥିଲେ, ସେଇଟା ପ୍ରମାଣିତ ହେଉଥିଲା। କେତେବେଳେ ଯେଉଁ 10 ଜଣ ଗୁରୁ ରହୁଥିଲେ କି 20 ଜଣ ଗୁରୁ ରହୁଥିଲେ, ସେ ଗୁରୁଙ୍କର ସେବା କରିବା ପାଇଁ ଛାତ୍ରମାନଙ୍କ ଭିତରେ ମଧ୍ୟ ପାଳିଥିଲା। ମାନେ ଆଜି ଏ କ୍ଲାସ୍ କରିବ, ସେ କରିବ, ଏମିତି ଅଛି।
ପାଳିଥିଲା,
ସେମାନେ ପ୍ରତ୍ୟକ୍ଷ ସେବା ଥିଓରି ପଢ଼ୁଥିଲେ, ପ୍ରାକ୍ଟିକାଲ ବି କରୁଥିଲେ। ଥିଓରି ପ୍ରାକ୍ଟିକାଲରେ ଯେତେବେଳେ ପୂର୍ଣ୍ଣ ହେଇଯାଉଥିଲେ, ସେତେବେଳେ ସେମାନେ ଯାଉଥିଲେ ଗୃହସ୍ଥ ଜୀବନ। ଗୃହସ୍ଥ ଜୀବନରେ ଗୁରୁ ନଥିଲେ, ଗୃହସ୍ଥ ଜୀବନରେ ବାପା ମା ଥିଲେ। ସେମାନେ ଗୁରୁଙ୍କର ଯେଉଁ ସେବାଟା ବାପା ମାଆଙ୍କ ସେବାରେ ନେଇଥିଲେ।
ପୁଣି ଆଉ ଥରେ ଫେରେଇ ଦେଉଥିଲେ,
ଏଦ୍ୱାରା ବାପା ମା ସେବାରେ ବଞ୍ଚିତ ହେଉଥିଲେ। ଏଇ କଥାଟା ତାଙ୍କ ପୁଅ ଦେଖୁଥିଲା। ତାଙ୍କ ପୁଅ ଯେତେବେଳେ ଏମାନେ ବୁଢ଼ା ହେଉଥିଲେ, 25-30 ବର୍ଷ ହେଇଗଲା, ବଡ଼ ହେଲେ, ସେମାନେ ସେବା କରୁଥିଲେ। ଏଦ୍ୱାରା ସେବାରୁ ଗୋଟେ ଏ ଅଲ୍ଟରନେଟ୍ ଚାଲୁଥିଲା।
ଅନୁକରଣ ଦେଖି ଦେଖି ହେଇଯାଉ।
ବର୍ତ୍ତମାନ ବିଦ୍ୟାଳୟ ଶବ୍ଦ ରହିଛି କ'ଣ ଶୁଣନ୍ତୁ। ଭାରତବର୍ଷରେ ଇଂରେଜମାନଙ୍କ ଦ୍ୱାରା ଆମ ଦେଶରେ ଜ୍ଞାନର ନଷ୍ଟ ହେଲା। ମୁସଲମାନମାନଙ୍କ ଦ୍ୱାରା, ଯେଉଁ ଆଉରଙ୍ଗଜେବ ଆଦି ଅନ୍ୟମାନଙ୍କ ଦ୍ୱାରା ଆମର ସଂସ୍କୃତି ନଷ୍ଟ ହେଲା ବା ଧନ ସମ୍ପତ୍ତି ନଷ୍ଟ ହେଲା।
ଆଜ୍ଞା
ସେ ବହୁତ ଲୁଟପାଟ କଲେ, ଆମ ସୁନା ହିଳା ନୀଳା ମୋତି ମାଣିକ ସବୁ ନେଇଗଲେ। ଆଉରଙ୍ଗଜେବ ସମୟରେ ବହୁତ ନଷ୍ଟ ହେଲା। ଆମେ ଜଣେ ଜିଜିଆ କର, ତୀର୍ଥଯାତ୍ରୀ କର, ଆମର ସମସ୍ତେ ପଇତା ପିନ୍ଧୁଥିଲେ ସ୍ତ୍ରୀ ଲୋକମାନେ। ଆପଣ ରାମାୟଣ ଦେଖନ୍ତୁ, କୌଶଲ୍ୟା ପଇତା ପିନ୍ଧୁଥିଲେ। ରାମ ଗଲାବେଳକୁ କୌଶଲ୍ୟା ବସିକି ଯଜ୍ଞ ପଇତାରେ ମନ୍ତ୍ରପାଠ କରୁଛନ୍ତି। ସୀତା ଯଜ୍ଞ ପଇତା ପିନ୍ଧିଥିଲେ, ସାବିତ୍ରୀ ପିନ୍ଧିଥିଲେ। ଆମ ସାବିତ୍ରୀ ବ୍ରତରେ ଦେଖନ୍ତୁ। ଏସବୁ କଥା ଆମର ଆଲୋଚନା ଏଟା ନୁହେଁ। ଆଉରଙ୍ଗଜେବ କହିଲେ, ଯିଏ କର ପଇତା ପିନ୍ଧିବ ସେ କର ଦେବ। ସେଟାକୁ ଜିଜିଆ କର କୁହାଗଲା।
ଆଚ୍ଛା,
ଶୁଣନ୍ତୁ, ଜିଜିଆ ମାନେ କ'ଣ କି ହିନ୍ଦୀରେ ପଇତାକୁ ଜନେଉ ବୋଲି କହନ୍ତି।
ଜନେଉ ବୋଲି କହନ୍ତି ହିନ୍ଦୀରେ ନା, ଜନେଉରୁ ଜିଜିଆ ହେଲା।
ଆଜ୍ଞା।
ଏ ଉର୍ଦ୍ଦୁ ଭାଷାରେ ଜିଜିଆ କର ଦେବ, ତୀର୍ଥଯାତ୍ରୀ କର, ଯେ ତୀର୍ଥ ଯିବ କର ଦେବ, ଯେ ଯଜ୍ଞୋପବୀତ ପିନ୍ଧିବ, ଯେ ପଇତା ପିନ୍ଧିବ ଦେବ। ତେଣୁ ସେମାନେ ସ୍ତ୍ରୀ ଲୋକମାନଙ୍କର ପଇତା ପୁରୁଷକୁ ଦେଇଦେଲେ। ଜ୍ଞାନୀ ଲୋକମାନେ ରକ୍ଷା କରିବା ପାଇଁ ସମାଜକୁ କ'ଣ କଲେ? ଗୋଟେ ଟ୍ୟାକ୍ସ ଦେବେ, ଗୋଟିଏ କର ଦେବେ, ପଇତା ପିନ୍ଧିଲେ କର ଦେବେ, କିନ୍ତୁ ପଇତା ଛାଡ଼ି ନଥିଲେ। ହକିକତ ରାୟଙ୍କ ଦେହରୁ ମାଂସ କଢ଼ାଗଲା, କିନ୍ତୁ ତଥାପି ସେ ପଇତା ଛାଡ଼ିଲେ, ମରିଗଲେ ବରଂ। ଏ ସମାଜ ଛୋଟିଆ ଜିନିଷ ନା, ଆମେ ଯେଉଁ ସଂସ୍କୃତିରେ ବଞ୍ଚିଛୁ, ଏଠି ବିଦ୍ୟାଳୟ କହିଲେ ଛୋଟିଆ କଥା ନୁହେଁ, ସବୁଠି ଶିଖୁଥିଲୁ ଆମେ ସେ ଯେଉଁ କଥାଟା। ଏମାନେ ଭାରତ ସଂସ୍କୃତି, ଇଂରେଜମାନେ କ'ଣ କଲେ? ସେମାନେ ଦେଖିଲେ ଭାରତୀୟ ସଂସ୍କୃତି ବହୁତ ମହାନ। ଏମାନଙ୍କର ସଂସ୍କୃତି ଗୁରୁକୁଳରୁ ଆରମ୍ଭ। 7,32,000 ଗୁରୁକୁଳ ଥିଲା ଯେତେବେଳେ 40 କୋଟି ଲୋକ ଥିଲେ, ଚିନ୍ତା କରିପାରୁଛନ୍ତି? ଗାଁ ଗାଁରେ ଥିଲା ପ୍ରାଇମେରୀ ସ୍କୁଲ ଭଳିଆ ଗୁରୁକୁଳ। ଗୁରୁକୁଳରେ କେବଳ ପାଠ ପଢ଼ା ହେଉନଥିଲା, ରାଷ୍ଟ୍ର କଥା ପଢ଼ା ହେଉଥିଲା। ମାନେ ଗୋଟେ ହାତରେ ବେଦ, ଗୋଟେ ହାତରେ ରାଷ୍ଟ୍ର। ଗୁରୁ ପଢ଼ଉଥିଲେ ରାଷ୍ଟ୍ର କେମିତି କରାଯିବ, ରାଷ୍ଟ୍ର କେମିତି ରକ୍ଷା ହେବ, ଶତ୍ରୁ ଆକ୍ରମଣ କଲେ କ'ଣ କରିବା, ଶସ୍ତ୍ର ବିଦ୍ୟା ବି ପଢ଼ା ହେଉଥିଲା, ଶାସ୍ତ୍ର ବିଦ୍ୟା ବି ପଢ଼ା ହେଉଥିଲା। ତେଣୁ ଦେଖିଲେ ଇଏ ଗୁରୁକୁଳ ଥିବା ପର୍ଯ୍ୟନ୍ତ ଏଙ୍କୁ ଆମେ ପରାଧୀନ କରିପାରିବୁ ନାହିଁ। ତେଣୁ ସେତେବେଳେ ଦୁଇ ଜଣ ବିଦ୍ୱାନଙ୍କୁ, ଲର୍ଡ଼ ମେକଲେ ଓ ଅନ୍ୟମାନଙ୍କୁ, ସେମାନଙ୍କୁ ଚେଷ୍ଟା କରାଗଲା ଭାରତର ସଂସ୍କୃତି କେମିତି ନଷ୍ଟ କରାଯିବ।
ନଷ୍ଟ କରାଯିବ।
ସେମାନେ ଆମର ବେଦକୁ ବିକୃତ କଲେ। ବେଦଟା ଗାୟାଳମାନଙ୍କର ଗୀତ ବୋଲି ଲେଖିଲେ। ତ୍ରୟୋ ବେଦସ୍ୟ କର୍ତ୍ତାରହ ମୂର୍ଖ ଭାଣ୍ଡ ନିଶାଚରା। ମୂର୍ଖ, ଭଣ୍ଡ ଆଉ ନିଶାଚର ମାନେ, ରାକ୍ଷସ ମାନେ ବେଦକୁ ତିଆରି କରିଛନ୍ତି। ବେଦକୁ ବିକୃତ କରାଗଲା। ବେଦରେ ବିଭିନ୍ନ ପ୍ରକାର ଅପଶବ୍ଦ ଅଛି ବୋଲି କୁହାହେଲା। ବେଦରେ ଗୋମାଂସ ଖାଇବା କଥା ଅଛି ବୋଲି କୁହାହେଲା। ବେଦରେ ମାଂସ ଭକ୍ଷଣ କଥା କୁହାହେଇଛି। ବେଦରେ ମଦ ପିଇବା କଥା କୁହାଯାଇଛି। ମାନେ ଆଦୌ ନ ଦେଖି କୁହାହେଲା। ଆମର ଲୋକମାନେ ନ ପଢ଼ିକି ମାନିନେଲେ। କଥାଟା ଭୟଙ୍କର କଥା ଶୁଣନ୍ତୁ। ଏଇ ଯେଉଁ ଜିନିଷ ଗୁଡ଼ିକ ଯେତେବେଳେ ହେଲା, ସେମାନେ ଦେଖିଲେ ଏଇ ଦେଶକୁ ଶାସନ କରିବା ପାଇଁ ଆମକୁ ଗୋଟେ ଭଲ ଜିନିଷ। ସେ ଆରମ୍ଭ କଲେ କନଭେଣ୍ଟ ସ୍କୁଲ। କନଭେଣ୍ଟ ସ୍କୁଲ ମାନେ ବୁଝ, ତାଙ୍କ ହିସାବରେ କନଭେଣ୍ଟ ସ୍କୁଲ ଜାଣିଛନ୍ତି ନା, ଅବୈଧ ସନ୍ତାନମାନଙ୍କର ପାଠ ପଢ଼ିବାର ଜାଗାଟା କେଉଁଟା? ତାଙ୍କର ତ ବିବାହ ନାହିଁ।
ଆଜ୍ଞା।
ମୋ କଥା ଶୁଣନ୍ତୁ, ସେମାନଙ୍କ ପାଖରୁ ଯେଉଁ ଲିଭ୍ ଇନ୍ ରିଲେସନ୍ ଯାହାକୁ ଆମେ ବର୍ତ୍ତମାନ କହୁଛୁ, ଲିଭ୍ ଇନ୍ ରିଲେସନସିପ୍କୁ ଆମ ଓଡ଼ିଆ ଅର୍ଥ ହେଉଛି ରଖେଲ, ରକ୍ଷିତା।
ଆଜ୍ଞା।
ଆଉ କ'ଣ? ଆମର ଆଗରୁ ବିବାହ କଲା ପରେ ଜଣେ ଜଣେ ରକ୍ଷିତା ଥିଲେ ନା ନାହିଁ?
ଆଜ୍ଞା।
ୟାକୁ ଇଂରାଜୀ ଭାଷାରେ କହୁଛନ୍ତି ଲିଭ୍ ଇନ୍ ରିଲେସନସିପ୍। ଭାଷା ବଡ଼ ଲମ୍ବା କରିଦେଇଛୁ ଆମେ। ଭାରତ ସଂସ୍କୃତିରେ ଏକତା ନଥିଲା। ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହୁଥିଲେ, ଆଉ କିଛି ସମ୍ପର୍କ ଅନ୍ୟ କିଛି ନଥିଲା ଆମର। ସେମାନଙ୍କର ଯେଉଁ ସନ୍ତାନ ଜନ୍ମ ହେଉଥିଲେ, ସେମାନଙ୍କୁ ପାଠ ପଢ଼ିବା ପାଇଁ ଆମେ ବିଦ୍ୟାଳୟ ପଠାଉଥିଲୁ। କାହିଁକି ନା ମୂର୍ଖ ହେବେ।
ଆଜ୍ଞା।
ଆପଣ ଜାଣନ୍ତି, ହଂସ ମଧ୍ୟେ ବକୋ ଯଥା କହୁଥିଲେ, ହଂସ ଭିତରେ ବଗଟା ଯାହା, ପାଠ ପଢ଼ିବା ପିଲା ଭିତରେ ନିର୍ବୁଦ୍ଧିଆଟା ମୂର୍ଖଟା ସେୟା। ମାନେ ଏଭଳି ଭୟଙ୍କର ଶବ୍ଦ କରିଛନ୍ତି।
ଆଜ୍ଞା।
ତେଣୁ ମୋ କହିବା କଥା ସେ କ'ଣ, ଏମାନେ ଦେଖିଲେ ଯେଉଁ କନଭେଣ୍ଟ ସ୍କୁଲ ଆରମ୍ଭ କଲେ, କନଭେଣ୍ଟ ସ୍କୁଲରେ ଲୋକ ଇଂରାଜୀ ପଢ଼ିଲା, ଟାଇ ବାନ୍ଧିଲା, ଅନ୍ୟାନ୍ୟ କଲା ଜିନିଷରେ। ଆପଣ ଜାଣିଛନ୍ତି, ସ୍ୱାମୀ ଶ୍ରଦ୍ଧାନନ୍ଦ ଥରେ ତାଙ୍କ ନାତୁଣୀକୁ ଗୋଟେ ସ୍କୁଲକୁ ପଠେଇଲେ, କନଭେଣ୍ଟ ସ୍କୁଲକୁ। କନଭେଣ୍ଟ ସ୍କୁଲକୁ ପଠେଇଲା ବେଳେ ସେ ପ୍ରାର୍ଥନା କଲା ଆସି ଘରେ, ଜାଣିଛନ୍ତି ନା, "ଈଶା ଈଶା ବୋଲ ତେରା କ୍ୟା ଲଗେଗା ମୋଲ।" ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛନ୍ତି, ସ୍ୱାମୀ ଶ୍ରଦ୍ଧାନନ୍ଦ ପ୍ରାର୍ଥନା କରୁଛନ୍ତି, ନାତୁଣୀଟା ପଢ଼ୁଛି। ତାକୁ ଡାକି କହିଲେ, ପ୍ରାର୍ଥନା କିଏ ଶିଖେଇଛି? କହିଲେ, ସ୍କୁଲରେ ଶିଖା ହେଇଛି। ତାପରେ ଯାଇ ପ୍ରିନ୍ସିପାଲକୁ ପଚାରିଲେ, କହିଲେ, ମୋ ଝିଅକୁ ପାଠ ପଢ଼ିବା ପାଇଁ ପଠେଇଥିଲି ନା ଇସାଇ ହେବା ପାଇଁ ପଠେଇଥିଲି, ଖ୍ରୀଷ୍ଟିଆନ ହେବା ପାଇଁ ପଠେଇଥିଲି? କହିଲେ, "ଈଶା ଈଶା ବୋଲ ତେରା କ୍ୟା ଲଗେଗା ମୋଲ।" ମୋ ସନ୍ଧ୍ୟାଟା ବୁଝନ୍ତୁ। ସେ କହିଲେ, ନାଇଁ, ଆମର ଏଠି ଧର୍ମ ସହିତ ସମ୍ପର୍କ, ଆମର ବିଦ୍ୟା ଅର୍ଜନ କରାଯାଉ, ଈଶ୍ୱର ଅଛନ୍ତି। ଆମକୁ କ'ଣ ପଢ଼ା ହେଉଥିଲା? ଏଇସବୁ ଜିନିଷ ପଢ଼ା ହେଉନଥିଲା। ଏଇପଟେ ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ହେଲା, ସମସ୍ତେ ବର୍ତ୍ତମାନ କ'ଣ ହେଲେ? ମାନେ ଶରୀରରେ ହିଁ, ମାନେ ଶରୀରରେ ଭାରତୀୟ, ବିଚାରରେ ଇଂରାଜୀ ହେବା, ସମସ୍ତେ ଗୋଟେ ଚାଲିଲେ ଇଂରାଜୀ।
ପାଶ୍ଚାତ୍ୟ। ଆଜ୍ଞା। ବିଚାରରେ।
କେଉଁ ଭାଷାକୁ ଆମର ଅପମାନ ଦେବାର ନାହିଁ, କେଉଁ ଭାଷାକୁ ମୁଁ ନିମ୍ନ ଭାବରେ ଦେଖିବାର ନାହିଁ, କିନ୍ତୁ ମୋ ସଂସ୍କୃତିକୁ ଭୁଲିଯିବି।